ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, SSB ତରଫରୁ ହେଡ଼୍ କନଷ୍ଟେବଳ ନିଯୁକ୍ତି ବାହାରିଛି। ଯେଉଁ ପିଲାମାନେ ITI diploma କରିଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଅଛି। ତ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଯେଉଁଟା ରହୁଛି ହେଡ଼୍ କନଷ୍ଟେବଳ ତରଫରୁ ଆପଣମାନଙ୍କ ନିଯୁକ୍ତି ରହିବ। ଯେଉଁଟା ରହୁଛି ଭେକେନ୍ସି କହିବାକୁ ଗଲେ, ଆପଣମାନେ ଦେଖନ୍ତୁ, ହେଡ଼୍ କନଷ୍ଟେବଳ ମେକାନିକାଲ ରହିଛି, ହେଡ଼୍ କନଷ୍ଟେବଳ ଯେଉଁଟା ଷ୍ଟିୱାର୍ଡ଼ ଆପଣମାନଙ୍କ ରହିବେ, ହେଡ଼୍ କନଷ୍ଟେବଳ ଭେଟେନାରୀ ରହିବ ଆଉ ହେଡ଼୍ କନଷ୍ଟେବଳ କମ୍ୟୁନିକେସନ୍ ଆପଣମାନଙ୍କ ଗ୍ରୁପ୍ ସି ପୋଷ୍ଟ ଆପଣମାନଙ୍କ ରହୁଛି। ତ ଡିଟେଲ୍ସରେ କଥା ହେବା, କ'ଣ ଅଛି କ୍ରାଇଟେରିଆ ରହିଛି, କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି, ଆପଣଙ୍କୁ ଡିଟେଲ୍ସ କହିବି। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ସହିତ ଜଡ଼ିଛନ୍ତି ଯଦି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ତ ପିଲାମାନେ ଦେଖନ୍ତୁ, ଯେଉଁଟା ରହୁଛି ଆପଣଙ୍କ ହେଡ଼୍ କନଷ୍ଟେବଳର ରହୁଛି ଚାରିଟା ଆପଣଙ୍କର ରହୁଛି ଟ୍ରେଡ଼ର ରହୁଛି, ଯେଉଁଟା ଇଲେକ୍ଟ୍ରିସିଆନ୍ ଗୋଟେ ରହିଲା, ଆପଣମାନେ ଜାଣିପାରିଲେ। ତାପରେ ମେକାନିକାଲ ଉପରେ ଆଉ ରହୁଛି ଆପଣମାନଙ୍କର ଭେଟେନାରୀ ରହୁଛି ଆଉ କମ୍ୟୁନିକେସନ୍ରେ ଆପଣମାନଙ୍କର ଯେଉଁଟା ରହୁଛି ଆପଣମାନଙ୍କର ଭେରିୟସ୍ ଭେକେନ୍ସି ରହୁଛି। ତାପରେ ଭେରି ଡିଟେଲ୍ସ ଭେକେନ୍ସି ଉପରେ କହିବାକୁ ଗଲେ ଦେଖନ୍ତୁ, ହେଡ଼୍ କନଷ୍ଟେବଳ ଇଲେକ୍ଟ୍ରିସିଆନରେ ଆପଣମାନଙ୍କ ନମ୍ବର ୱାନ୍ରେ ଦେଖିପାରୁଥିବେ। ୟୁଆର୍ରେ ରହୁଛି ସାତଟା ଆପଣମାନଙ୍କର ରହୁଛି ପୋଷ୍ଟ, ଆଉ EWSରେ ଗୋଟେ ପୋଷ୍ଟ ରହୁଛି, OBCରେ ଚାରିଟି ପୋଷ୍ଟ ରହୁଛି, SCରେ ଦୁଇଟା ପୋଷ୍ଟ, STରେ ଆପଣମାନଙ୍କର ଗୋଟେ ପୋଷ୍ଟ ଆପଣଙ୍କର ରହୁଛି। ଟୋଟାଲ୍ ଉପରେ ଗଲେ 15ଟି ପୋଷ୍ଟ ଆପଣମାନଙ୍କର ଇଲେକ୍ଟ୍ରିସିଆନରେ ଆପଣମାନଙ୍କର ଦେଖିବାକୁ ପାଇବେ। ତାପରେ ହେଡ଼୍ କନଷ୍ଟେବଳ ଯେଉଁଟା ମେକାନିକରେ ଆପଣମାନଙ୍କ ଦେଖିବାକୁ ଗଲେ ଯେଉଁଟାକି କେବଳ ପୁଅ ପିଲାମାନେ ଆବେଦନ କରିପାରିବେ। ୟୁଆର୍ରେ 134ଟି ପୋଷ୍ଟ ରହିଛି, EWSରେ 18ଟି ପୋଷ୍ଟ ରହିଛି, OBCରେ 77ଟି ପୋଷ୍ଟ ରହିଛି, SCରେ 45ଟି ଆଉ ST ରହୁଛି 22ଟି, ଟୋଟାଲ୍ ହେଉଛି 296ଟି ପୋଷ୍ଟ। ତାପରେ ହେଡ଼୍ କନଷ୍ଟେବଳ ଷ୍ଟିୱାର୍ଡ଼ ଦେଖନ୍ତୁ, 3 ନମ୍ବର କହିବାକୁ ଗଲେ ୟୁଆର୍ ଦୁଇଟି ପୋଷ୍ଟ ରହିଛି, EWS post ନାହିଁ, OBCରେ ମଧ୍ୟ ପୋଷ୍ଟ ନାହିଁ। ବାକି ରହିଲା ଟୋଟାଲ୍ ଉପରେ ଗଲେ କେବଳ ଦୁଇଟି ହିଁ ପୋଷ୍ଟ ରହୁଛି। ତାପରେ ହେଡ଼୍ କନଷ୍ଟେବଳ ଭେଟେନାରୀରେ ଯେଉଁ କହିବାକୁ ଗଲେ ୟୁଆର୍ ପିଲାମାନଙ୍କର 13ଟି ରହୁଛି, ତାପରେ EWS ଗୋଟେ ରହୁଛି, OBCରେ ମଧ୍ୟ ଗୋଟେ ପୋଷ୍ଟ ରହୁଛି, SCରେ ଛଅଟି ପୋଷ୍ଟ ଅଛି, STରେ ଦୁଇଟା ଦେଖିବାକୁ ପାଇବେ। ଟୋଟାଲ୍ ଉପରେ 23ଟି ଆପଣଙ୍କର ପୋଷ୍ଟ ରହୁଛି। ତାପରେ ହେଡ଼୍ କନଷ୍ଟେବଳ କମ୍ୟୁନିକେସନରେ ଦେଖିବାକୁ ଗଲେ 276ଟି ଆପଣଙ୍କର ୟୁଆର୍ରେ ରହୁଛି, ୟୁଆର୍ କାଟେଗୋରୀରେ। EWS ରହୁଛି 57ଟି ଭେକେନ୍ସି, OBC ରହୁଛି 94ଟି ଭେକେନ୍ସି, SCରେ ମଧ୍ୟ 94ଟି ଭେକେନ୍ସି ରହୁଛି, ST ରହୁଛି 57ଟି ଭେକେନ୍ସି। ଟୋଟାଲ୍ ଉପରେ କହିଲେ 578। ଟୋଟାଲ୍ ଭେକେନ୍ସି କହିବାକୁ ଗଲେ ଆପଣଙ୍କ ଟୋଟାଲ୍ ଉପରେ 914ଟି ଆପଣଙ୍କ ଭେକେନ୍ସି ଦେଖିବାକୁ ପାଇବେ ଆପଣଙ୍କର ହେଡ଼୍ କନଷ୍ଟେବଳରେ। ଯେଉଁ ପିଲାମାନେ ITI diploma କରୁଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଗୁଡ଼ ନ୍ୟୁଜ୍ ଅଛି, ଅପରଚ୍ୟୁନିଟି ଅଛି, ସେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, 10% ଭେକେନ୍ସି ଆପଣଙ୍କ ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ ରିଜର୍ଭେସନ୍ ରହିବ, ଆଗରୁ ସେ ମେନସନ୍ କରିକି ରଖିଛି। ଦେଖନ୍ତୁ, ଅନଲାଇନ୍ ଥ୍ରୋ ମାଧ୍ୟମରେ ଆପଣମାନଙ୍କର ଆବେଦନ କରିପାରିବେ, ଯେଉଁଟା ରହୁଛି ଅନଲାଇନ୍ ମୋଡ଼୍ରେ ଆପଣମାନେ ଆବେଦନ କରିପାରିବେ। ଯେଉଁଟା ଫର୍ମ ବାହାରିଲେ ଆପଣମାନଙ୍କର ଡିଟେଲ୍ସ ମୁଁ କହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ସେଇଟା ଦେଖିଦେବା, ତାପରେ ଆପଣ ଡିଟେଲ୍ସ ଜାଣିପାରିବେ କ'ଣ ରହୁଛି ଆପଣମାନଙ୍କର ଡିଟେଲ୍ସରେ ଆପଣ ବୁଝିପାରିବେ। କେତେ କ'ଣ ସାଲେରୀ ମିଳୁଛି ସେଠି ଆପଣ ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, head constable electrician, mechanical, steward, veterinary ଆଉ କମ୍ୟୁନିକେସନରେ ଦେଖନ୍ତୁ, ଲେଭେଲ୍ 4ର ସାଲେରୀ ମିଳିବ, ମାନେ 25,500ରୁ ଷ୍ଟାର୍ଟିଂ କରିକିରି 81,100 ଟଙ୍କା ଆପଣମାନଙ୍କର ସାଲେରୀ ମିଳିବ। ତା ସହିତ ଦେଖନ୍ତୁ, ଅଦର ଆଲାଉନ୍ସ ଯେତିକି ଆଲାଉନ୍ସ ଦେଖୁଛନ୍ତି, ସେସବୁ ଆଲାଉନ୍ସ ଆପଣଙ୍କୁ ମିଶିକି ଆପଣଙ୍କର ମିଳିବ। ତଥାପି ଆପଣମାନଙ୍କୁ 40,000 ଆପଣଙ୍କ ପାଖାପାଖି ଆପଣମାନଙ୍କ ସାଲେରୀ ରହିଯାଉଛି, 35-40 ଭିତରେ ଆପଣଙ୍କର ସାଲେରୀଟି ରହିବ। ତାପରେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି, ସେଇଟା ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, ହେଡ଼୍ କନଷ୍ଟେବଳ ଇଲେକ୍ଟ୍ରିସିଆନରେ ଆପଣମାନଙ୍କର ରହୁଛି 18ରୁ 25 ବର୍ଷ ଆପଣମାନଙ୍କର ଏଜ୍ ହେଇଥିବା ନିହାତି ଆବଶ୍ୟକ। ଇଲେକ୍ଟ୍ରିସିଆନ କଥା କହିବାକୁ ଗଲେ ଆପଣମାନଙ୍କର 18ରୁ 25 ବର୍ଷ ଆପଣମାନଙ୍କର ଏଜ୍ ହେବା ନିହାତି ଆବଶ୍ୟକ। ତା ଭିତରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କହିବାକୁ ଗଲେ ମାଟ୍ରିକୁଲେସନ୍ ଆପଣମାନଙ୍କର 10 କ୍ଲାସ୍ ପାସ୍ କରିଥିବେ, 2 ଇୟର୍ସ ୱାର୍କ ଏକ୍ସପିରିଏନ୍ସ ଆପଣମାନଙ୍କର ଥିବା ନିହାତି ଆବଶ୍ୟକ। ଆଉ ଗୋଟେ ୱାନ୍ ଇୟର୍ ଆପଣମାନଙ୍କର ସାର୍ଟିଫିକେଟ୍ କୋର୍ସ କରିଥିବେ ଆପଣଙ୍କର ଯେଉଁଟା ରହୁଛି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ତରଫରୁ ଆପଣମାନଙ୍କର ଯେଉଁଟା ରହୁଛି ୱାନ୍ ଇୟର୍ ସାର୍ଟିଫିକେଟ୍ କୋର୍ସ ଆପଣମାନେ କରିଥିବା ନିହାତି ଆବଶ୍ୟକ। ତା ସହିତ ସେଟା ବି ଯଦି ଆପଣମାନେ କରିନାହାନ୍ତି, 2 ଇୟର୍ସ ଯଦି ଆପଣ ଡିପ୍ଲୋମା କରିଛନ୍ତି କୌଣସି ଆପଣଙ୍କ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରୁ, ତାହେଲେ ବି ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଯେଉଁଟା ରହୁଛି ଟ୍ରେଡ୍ ଟେଷ୍ଟ ଯେଉଁଟା ରହିବ ଇଲେକ୍ଟ୍ରିସିଆନରେ, ସେଟା ଆପଣଙ୍କୁ ପାସ୍ କରିବାକୁ ନିହାତି ପଡ଼ିବ। ତାପରେ ଦେଖିବା ହେଡ଼୍ କନଷ୍ଟେବଳ ଯେଉଁ ରହୁଛି ମେକାନିକ୍, ଅନଲି ଆପଣଙ୍କର କେବଳ ପୁଅ ପିଲା ଏଠାରେ ଆପ୍ଲାଏ କରିପାରିବେ। ୟାର ବୟସ ସୀମା ରହୁଛି 21ରୁ 27 ବର୍ଷ ରହିବ। ଏଠାରେ ମଧ୍ୟ ଆପଣଙ୍କର ମେଟ୍ରିକୁଲେସନ୍ ପାସ୍ କରିଥିବା ନିହାତି ଆବଶ୍ୟକ। ତା ସହିତ ଆପଣଙ୍କର ଡିପ୍ଲୋମା ଯଦି କରିଛନ୍ତି ଅଟୋମୋବାଇଲ୍ସ ଆଉ ମୋଟର ମେକାନିକାଲ ଇଞ୍ଜିନିୟରିଂରେ, ଯଦି 2 ଇୟର୍ସର ଆପଣଙ୍କ ସାର୍ଟିଫିକେଟ୍ କୋର୍ସ କରୁଛନ୍ତି, ତାହେଲେ ବି ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ହେଭି ଭେହିକିଲ୍ସ ଆପଣଙ୍କର ଥିବା ନିହାତି ଆବଶ୍ୟକ। ତାପରେ ଦେଖନ୍ତୁ, 2 ଇୟର୍ସ ଏକ୍ସପିରିଏନ୍ସ ଆପଣଙ୍କର ମାଗୁଛି। ଯଦି 2 ଇୟର୍ସ ଆପଣଙ୍କର ଏକ୍ସପିରିଏନ୍ସ କୌଣସି ବି ଇଏରେ ଅଛି, ତାହେଲେ ଆପଣଙ୍କ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ହେଡ଼୍ କନଷ୍ଟେବଳ ଷ୍ଟିୱାର୍ଡ଼ ରହୁଛି ଆପଣଙ୍କ ବୟସ ସୀମା ରଖିଛି 18ରୁ 25 ବର୍ଷ ରଖିଲା। ତାପରେ ଦେଖନ୍ତୁ, ମେଟ୍ରିକୁଲେସନ୍ ପାସ୍ କରିଥିବା ନିହାତି ଆବଶ୍ୟକ। ଆଉ ଯେଉଁଟା ରହୁଛି ଡିପ୍ଲୋମାର ସାର୍ଟିଫିକେଟ୍ କରିଥିବେ ଆପଣଙ୍କର କେଉଁଠି ନା କ୍ୟାଟରିଂ ଯେଉଁଟା ରହୁଛି କିଚେନ୍ ମ୍ୟାନେଜମେଣ୍ଟରେ ରହୁଛି, ହୋଟେଲ ମ୍ୟାନେଜମେଣ୍ଟରେ ଆପଣ ଯଦି କରିଥିବେ, ତାହେଲେ ଏଠାରେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଗୋଟେ ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଆପଣମାନଙ୍କର ହୋଟେଲ ଇଏରେ ଯେଉଁଠି କରିଥିବେ, ଗୋଟେ ଇୟର୍ସର ଆପଣମାନଙ୍କର ଏକ୍ସପିରିଏନ୍ସ ଥିବା ନିହାତି ଆବଶ୍ୟକ। ତାପରେ ଦେଖନ୍ତୁ, ହେଡ଼୍ କନଷ୍ଟେବଳ ଭେଟେନାରୀର ରହୁଛି, ଏଠାରେ ମଧ୍ୟ 18ରୁ 25 ବର୍ଷ ଆପଣଙ୍କର ବୟସ ସୀମା ରହୁଛି। ଏଠାରେ ଦେଖନ୍ତୁ, +2 ପାସ୍ ଆପଣମାନଙ୍କର ନିହାତି ଆବଶ୍ୟକ। +2 ସାଇନ୍ସ ଯେଉଁ ପିଲାମାନେ କରିଥିବେ, +2 ଦେଖନ୍ତୁ, +2 ସାଇନ୍ସ, ତା ସହିତ ବାୟୋଲୋଜି, ମେନ୍ ସବଜେକ୍ଟ ଆପଣମାନଙ୍କର ଥିବା ନିହାତି ଆବଶ୍ୟକ। ତା ସହିତ ଆପଣମାନଙ୍କର 2 ଇୟର୍ସ ଯଦି ଡିପ୍ଲୋମା କୋର୍ସ କରୁଛନ୍ତି, ତାହେଲେ ଭେଟେନାରୀରେ ଯଦି ଆପଣ କରୁଛନ୍ତି, ଲାଇଫ୍ ଷ୍ଟକ୍ରେ କି ଡିପାର୍ଟମେଣ୍ଟରେ ହେଉ କି ଭେଟେନାରୀ ଷ୍ଟକ୍ ଆସିଷ୍ଟାଣ୍ଟ କୋର୍ସରେ ହେଉ, ଏମିତି ଯାହା ବି ରହୁଛି କୋର୍ସ ଯଦି ଆପଣମାନେ କରିଛନ୍ତି, ତାହେଲେ ବି ଆପଣ ଏଠାରେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ରହୁଛି 1 ଇୟର୍ସ ଯେଉଁଟା ଏକ୍ସପିରିଏନ୍ସ ଆପଣଙ୍କୁ ମାଗୁଛି, ସେଇ ହିସାବରେ ଆପଣମାନେ ଦେଖିକିରି ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖିବା ହେଡ଼୍ କନଷ୍ଟେବଳ ଯେଉଁ କମ୍ୟୁନିକେସନ୍ ରହୁଛି। ଦେଖନ୍ତୁ ପିଲାମାନେ, ସେଇଟାରେ ବି ଆପଣମାନଙ୍କର ରହୁଛି +2ରେ ଆପଣମାନଙ୍କ ଯେଉଁ ରହୁଛି ସାଇନ୍ସ ନେଇଥିବେ, ତା ସହିତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯେଉଁ ପିଲାମାନେ ନେଇଥିବେ, PCM ଯେଉଁ ପିଲାମାନେ ସବଜେକ୍ଟ ନେଇଥିବେ, ସେ ପିଲାମାନେ ଏଠାରେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁଟା ରହୁଛି 3 ଇୟର୍ ଡିପ୍ଲୋମା ଯେଉଁଠି କୋର୍ସ ରହୁଛି ଆମର, ଯଦି କରିଛନ୍ତି 3 ଇୟର୍ସ ଡିପ୍ଲୋମା ଯଦି ବି କୋର୍ସ, ତାହେଲେ ଏଇ ପୋଷ୍ଟ ପାଇଁ ଆପଣ ହେଡ଼୍ କନଷ୍ଟେବଳ କମ୍ୟୁନିକେସନ୍ ପୋଷ୍ଟ ପାଇଁ ଆପଣମାନଙ୍କର ଆପ୍ଲାଏ କରିପାରିବେ। ଏଟାର ବୟସ ସୀମା ମଧ୍ୟ ରହୁଛି 18ରୁ 25 ବର୍ଷ ଆପଣମାନଙ୍କର ବୟସ ସୀମା ରହୁଛି। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କ ଡିଟେଲ୍ସରେ। ଆପଣମାନେ ଦେଖିପାରିଲେ ପୋଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଲା, ଡିଟେଲ୍ସ ଦେଖିନେବେ। ମୁଁ ଏଟା ଟେଲିଗ୍ରାମ ଚ୍ୟାନେଲ୍ ଛାଡ଼ିଦେବି, କ'ଣ ରହୁଛି ତାର ଡିଟେଲ୍ସରେ ଆପଣ ପଢ଼ିନେବେ। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ ଅଫ୍ ରିସିଭ୍ ଯେଉଁଟା ରହୁଛି ଆପ୍ଲିକେସନ୍, ଯେଉଁଟା ଆପ୍ଲିକେସନ୍ ଦେଖନ୍ତୁ, ଆପଣଙ୍କର ଏଇଟା ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଯେଉଁଟା ରହୁଛି ତାଙ୍କର ଯେଉଁ ମେନସନ୍ କରାହେଇଛି। ବର୍ତ୍ତମାନ ଏଇଟା ଦେଖିପାରୁଥିବେ, publication of advertisement in Employment News। ଦେଖନ୍ତୁ, ଯେତେବେଳେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଯେଉଁଟା ବାହାରେ ଗୋଟେ ଜାଣିଥିବେ, ଶନିବାର ଦିନ ଆପଣଙ୍କର ଗୋଟେ ନ୍ୟୁଜ୍ ବାହାରେ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍। ସେଟା ଯଦି ଆପଣଙ୍କର ଦେଖିବେ, ସେଟା ଯଦି ଯେତେବେଳେ ଯେବେ ବାହାରିବ ଏଇ ହୁଏତ ଆପଣ ସଟରଡେରେ ଚେକ୍ କରିବେ। ସଟରଡେରେ ଆପଣଙ୍କର ଯଦି ଏ ଆର୍ଟିକଲଟା ଯଦି ଆସିବ, ଆଡ଼ଭର୍ଟାଇଜମେଣ୍ଟଟା ସେଠାରେ ଆସିଲେ ତାର 30 ଦିନ ଭିତରେ ଆପଣମାନଙ୍କର ଅନଲାଇନରେ ଆବେଦନ କରିବାକୁ ପଡ଼ିବ, ବୁଝିପାରିଲେ? ତାପରେ ଯେଉଁଟା ଦେଖିବେ ଆପଣଙ୍କର ଆପ୍ଲିକେସନ୍ ଫିରେ ରହିବ ଯେ ଅନଲାଇନ୍ ଆପଣମାନେ ଆପ୍ଲିକେସନ୍ ମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିରେ କହିବାକୁ ଗଲେ ଦେଖନ୍ତୁ, UR, EWS, OBC category ପିଲାମାନଙ୍କ ପାଇଁ ଆପଣଙ୍କର 100 ଟଙ୍କା ଲାଗିବ। SC, ST, ex serviceman ପିଲାଙ୍କ ପାଇଁ କୌଣସି ଆପଣମାନଙ୍କର ପଇସା ଲାଗୁନାହିଁ। ତ ଏଇଟା ରହିଲେ ଆପଣମାନଙ୍କର ଜାଣିପାରିଲେ କେତେ କ'ଣ ଆପଣଙ୍କର ଫିସ୍ ଲାଗୁଛି। ଆଉ ଯଦି ଆପଣଙ୍କର ସଟରଡେ ଯେଉଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଆସି ସାରିଲା ପରେ ଆପଣଙ୍କ 30 ଦିନ ଭିତରେ ଆପଣ ଆପ୍ଲାଏ କରିପାରିବେ। ଏଇଟା ରହିଲେ ଆପଣମାନଙ୍କର ଜାଣିପାରିଲେ କେମିତି କ'ଣ ଆପ୍ଲାଏ କରିବେ। ତାପରେ ପିଲାମାନେ ଦେଖନ୍ତୁ, how to apply କଲେ ଆପଣ ଅନଲାଇନ୍ରେ ଆପଣମାନେ ଆବେଦନ କରିବେ, ଯେଉଁଟା ରହୁଛି SSBର ରିକ୍ରୁଟମେଣ୍ଟ ୱେବସାଇଟ୍ ରହୁଛି ww.ssbrectt.gov.in। ଆପଣମାନେ ଯାଇକରି ଆପ୍ଲାଏ କରିପାରିବେ। ତାପରେ ଦେଖିପାରିବେ, ସେଠି ଯାହା ବି ରହୁଛି ଆଡ଼ଭର୍ଟାଇଜ୍ ନମ୍ବର ରହିଥିବ, ଯାହା ବି ଆଡ଼ଭର୍ଟାଇଜ୍ ନମ୍ବର ଯେତିକି ରହିଲା ଆପଣ ଦେଖିକି ସେଟାରେ ଆପ୍ଲାଏ କରିପାରିବେ। ତ ପିଲାମାନେ, ଏଇଟା ଥିଲା ଆପଣଙ୍କର ଡିଟେଲ୍ସ ଆପଣଙ୍କ ତ ସେୟାର କଲି, ଆପଣଙ୍କ ଡିଟେଲ୍ସରେ କହିଲି। ହେଡ଼୍ କନଷ୍ଟେବଳ ତରଫରୁ ଦେଖନ୍ତୁ, head constable electrician, head constable ଆପଣଙ୍କର ମେକାନିକ୍, ଆପଣଙ୍କର head constable steward, head constable veterinary, head constable କମ୍ୟୁନିକେସନରେ ଆପଣମାନଙ୍କର ପୋଷ୍ଟ ବାହାରିଛି। 18ରୁ 25 ବର୍ଷ ବୟସ ସୀମା ମାଗିଛି। ITI, diploma ପିଲା ଯେଉଁମାନେ କରିଛନ୍ତି, ଆପଣମାନଙ୍କର ଦେଖିକିରି ଡିଟେଲ୍ସରେ ପଢ଼ି ନେବେ। ମୁଁ ଏଇଟା ଆପଣମାନଙ୍କର ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି, ସେଠାରେ ଯାଇ ଭିଜିଟ୍ କରି ଆପଣମାନେ ଦେଖିକି ପଢ଼ି ନେବେ। ତାପରେ ସାଲାରୀ ମଧ୍ୟ ଆପଣଙ୍କର 25,500ରୁ 81,100 ଟଙ୍କା ଆପଣଙ୍କର ରହୁଛି। ଭଲ ସାଲାରୀ ରହୁଛି, ଆପଣଙ୍କ ଗ୍ରୁପ୍ ସି ପୋଷ୍ଟ ରହିବ। ତ ଡିଟେଲ୍ସ ଆପଣମାନେ ଦେଖିନେବେ କେତେ କ'ଣ ପୋଷ୍ଟ ରହୁଛି। ଏଟା ଦେଖନ୍ତୁ, ପୋଷ୍ଟ ମେନସନ୍ କରାହେଇଛି, ଆପଣଙ୍କ ସହିତ ଡିଟେଲ୍ସ ସେୟାର କଲି। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ, କମେଣ୍ଟ କରିଦିଅ। ଚ୍ୟାନେଲ୍ ସହିତ ପ୍ରଥମ ଥର ଦେଖୁଛନ୍ତି ଯଦି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, କାରଣ ଆଗକୁ ଯେତିକି ଆପଣମାନଙ୍କର ଅପଡ଼େଟ୍ ଆସିବ କି ଇନଫର୍ମେସନ୍ ଯାହା ବି ଜବ୍ ରିଲେଟେଡ଼ ଆସିବ, ସର୍ବପ୍ରଥମ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ିକି ଥାନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।